ନମସ୍କାର, ଗୁଡ୍ ଇଭିନିଂ, welcome. ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ କଂଗ୍ରାଚୁଲେସନ୍ ଟୁ ଅଲ୍ କଣ୍ଟେଷ୍ଟାଣ୍ଟ। ନିଶ୍ଚୟ ଭାବରେ ଆପଣ ଜାଣିପାରୁଥିବେ କେତେ ମାତ୍ରାରେ ଖେଳ ଚାଲିଛି, ଶହେ ଶହେ ଖେଳ ଚାଲିଛି ଆଉ ନିହାତି ଆପଣମାନେ ଏନ୍ଜୟ କରୁଥିବେ ରଜ ପରି 2020କୁ।
ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପିଙ୍କି। ରଜ ପାଇଁ ମୋ ତରଫରୁ ଏବଂ ଆମର ଆରତି ଟିଭି ନ୍ୟୁଜ୍ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଲକଡାଉନ, ଲକଡାଉନ, ଲକଡାଉନ। ଏପଟେ ଲକଡାଉନ ଆଉ ସେପଟେ ଆମର ଧରାପୃଷ୍ଠରେ ପାଦ ଥାପି ସାରିଲାଣି ରଜ। କିନ୍ତୁ ଏହାପରେ ବି ରାସ୍ତା ପରେ ଧୀରେ ଧୀରେ ଚାଲିଲାଣି ଗାଡ଼ି। ଆକାଶରେ ବି କେତେ କେତେ ଉଡ଼ାଜାହାଜ ଗଲାଣି ଉଡ଼ି ଉଡ଼ି। ହଁ ଦର୍ଶକ ବନ୍ଧୁ, ଏପଟେ ଟିକେ ଦୋକାନ ବଜାର ଆଡ଼କୁ ନଜର ଦିଅନ୍ତୁ ନା। ଦୋକାନ ବଜାରରେ ମଧ୍ୟ ଜିନିଷର ଦରଦାମ ଟିକେ ଗଲାଣି ବଢ଼ି ବଢ଼ି। କ'ଣ ଟେନସନ୍ ନେଲେ କି? ଜମାରୁ ବି ନିଅନ୍ତୁ ନାହିଁ।
ପିଲାମାନଙ୍କର ଧୂଆଁଧାର ଡ୍ୟାନ୍ସରେ ଆପଣମାନଙ୍କ ମନ ଆହୁରି ଖୁସି ହେଉଥିବ। ଖୁସି ହେଲେ ବି ଆମେ ଆଶା କରୁଛୁ ଆପଣମାନଙ୍କ ମତଦାନ, ଆପଣମାନଙ୍କ ଭୋଟ ନିଶ୍ଚୟ ଆଣିପାରିବ ଗୋଟିଏ ନୂଆ କଳାକାରକୁ, ନିଶ୍ଚୟ ଦେଇପାରିବ ଆମକୁ ଟପ୍ 8 କଣ୍ଟେଷ୍ଟାଣ୍ଟ। ଆଉ ଡେରି କାହିଁକି? ସେମିଫାଇନାଲ୍ ଏଇ 8 ତାରିଖ ଦିନ। ତା ପୂର୍ବରୁ ଆମେ ଚାହୁଁ ବିପୁଳ ମାତ୍ରାରେ ଭୋଟ, କମେଣ୍ଟ, ସେୟାର, ଲାଇକ୍ ଯାହା କରିପାରିବେ। ଆମେ ଦେବୁ ଆପଣଙ୍କୁ ରଜ ପରି 2020। ଆପଣଙ୍କ ମତ ଉପରେ ଭରସା କରେ କୁନି କୁନି ପିଲାମାନଙ୍କର ନାଚ ଗୀତ।
ଏଇ ଦେଖନ୍ତୁ ନା, କୁନି କୁନି ଝିଅମାନେ ସେମାନଙ୍କର କଳା ଓ ପ୍ରତିଭାର ପାହାଚ ଉପରେ ପାଦ ଥାପି ଆସୁଛନ୍ତି ଧୀରେ ଧୀରେ ଚଢ଼ି ଚଢ଼ି। ତେବେ ଆସନ୍ତୁ, ସେମାନଙ୍କର ହାତ ଧରି ନେବା ଆଉ ସାଉଁଟିବା ସେମାନଙ୍କ ନିକଟରୁ କଳାର ପ୍ରତିଭା, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବେ ଆଣିଦେବ ଆନନ୍ଦ ଆଉ ଉଲ୍ଲାସର ଆଭା।
ଏମିତି ଏଣ୍ଟରଟେନ୍ କରିଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ପ୍ରୋଗ୍ରାମ୍ ଆଣିକି ଆସୁଛୁ, ଯାହାର ନାଁ ହେଉଛି ଲିଟିଲ୍ ଡ୍ରାମା ବାଜିଗର। ମନେ ରଖନ୍ତୁ, ସେମିଫାଇନାଲ୍ ପାଇଁ ନିର୍ଭର କରେ ଆପଣମାନଙ୍କ ଭୋଟ। ଗୋଟିଏ ଭୋଟର ମୂଲ୍ୟ ବହୁତ କିଛି।